ଅନିଶ୍ଚିତତାରେ ପୌର ନିର୍ବାଚନ। ଦୀର୍ଘ ଦୁଇବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟର ସମସ୍ତ ମ୍ୟୁନିସିପାଲିଟି ଏବଂ ପୌରାଞ୍ଚଳରେ ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟକାଳ ଶେଷ ହୋଇଗଲାଣି। ହେଲେ ବିଭିନ୍ନ କାରଣରୁ ଏପର୍ଯ୍ୟନ୍ତ ପୌର ନିର୍ବାଚନ ହୋଇପାରୁନଥିବା ବେଳେ କେବେ ହେବ ତାକୁ ନେଇ କିଛି ସଙ୍କେତ ମଧ୍ୟ ଦେଉନାହାନ୍ତି ରାଜ୍ୟ ସରକାର। ଏବେ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ବିଳମ୍ବ କରିବା ନେଇ ରାଜ୍ୟ ସରକାରଙ୍କ ପାଖରେ କ୍ଷମତା ନାହିଁ। ତେଣୁ ପଞ୍ଚାୟତ ନିର୍ବାଚନ ପରେ ହିଁ ପୌର ନିର୍ବାଚନ କରିବା ନେଇ ସରକାର ସଜବାଜ ହେଉଛନ୍ତି।
ପୁଣି ବର୍ଷେ ଗଡ଼ିବ ପୌର ନିର୍ବାଚନ, ମିଳିଲାଣି ଏଭଳି ଆଭାସ। ପଞ୍ଚାୟତ ନିର୍ବାଚନ ପରେ ହୋଇପାରେ ରାଜ୍ୟର ପୌର ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ଚିଠି ପରେ ଏବେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। 2022 ମାର୍ଚ୍ଚ ସୁଦ୍ଧା ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଏହାର ଠିକ୍ 6 ମାସ ପୂର୍ବରୁ ରାଜ୍ୟ ସରକାରଙ୍କୁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିର୍ବାଚନ କମିଶନ ଏବେଠାରୁ ନିର୍ଦ୍ଦେଶ ଦେଇସାରିଲେଣି। ହେଲେ ପୌର ସଂରକ୍ଷଣ ବିବାଦ ପାଇଁ ଦୀର୍ଘ ଦିନ ଧରି ଖାଲି ପଡ଼ିଛି ପୌର ପରିଷଦ ନିର୍ବାଚିତ ଆସନ। ସଂରକ୍ଷଣ ବିବାଦ ଭିତରେ ଥିବା ପୌର ନିର୍ବାଚନ ନେଇ ରାଜ୍ୟ ସରକାର ଯଦି ଏବେ ନୋଟିସ୍ କରନ୍ତି, ତେବେ ତାହା ପ୍ରକ୍ରିୟାକରଣ ହୋଇ ଆସନ୍ତା ସେପ୍ଟେମ୍ବରରେ ନିର୍ବାଚନ ହେବ। ସରକାର ଫେବୃଆରୀରେ ସୀମା ନିର୍ଦ୍ଧାରଣ କରିବା ପରେ ନିର୍ବାଚନ କମିଶନ ନେବେ 4 ମାସର ସମୟ। ସଂରକ୍ଷଣ ବ୍ୟବସ୍ଥା ସହ ଭୋଟର ତାଲିକା ସଂଶୋଧନ ପରେ ନିର୍ବାଚନ ବିଜ୍ଞପ୍ତି ଆଉ ନିର୍ବାଚନ ଆଚରଣ ବିଧି ପାଇଁ ଲାଗିଯିବ 5 ମାସ। ତା ପଛକୁ ରହିଛି ପଞ୍ଚାୟତ ନିର୍ବାଚନ। ରାଜ୍ୟରେ 2018 ସେପ୍ଟେମ୍ବରରୁ ବିଭିନ୍ନ ପୌରାଞ୍ଚଳରେ ନିର୍ବାଚିତ ପ୍ରତିନିଧିଙ୍କର କାର୍ଯ୍ୟକାଳ ସରିବା ଆରମ୍ଭ ହୋଇଥିଲା। 2019 ଫେବୃଆରୀ 13 ତାରିଖ ମଧ୍ୟରେ କଟକ ଓ ଭୁବନେଶ୍ୱର ମହାନଗର ନିଗମ ସମେତ ରାଜ୍ୟର 93ଟି ପୌରାଞ୍ଚଳର ନିର୍ବାଚିତ ପ୍ରତିନିଧିଙ୍କର କାର୍ଯ୍ୟକାଳ ଶେଷ ହୋଇଥିଲା। ତେବେ ପୌର ନିର୍ବାଚନକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ।
ପଞ୍ଚାୟତ ନିର୍ବାଚନ ଏକ ପ୍ରମୁଖ ପ୍ରସଙ୍ଗ ହେଇଛି। କହିବା ପାଇଁ ଚାହେଁ ଯେ ରାଜ୍ୟରେ ବହୁ ଦିନ ଧରିକି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ସମବାୟ ନିର୍ବାଚନ ଏସବୁ ସମୟ ଅତିକ୍ରାନ୍ତ ହେଇସାରିଲାଣି। ଲୋକମାନେ ତ ଭୁଲିଗଲେଣି। ରାଜନୈତିକ ଦଳଗୁଡ଼ିକ, ବିଶେଷ କରି ପ୍ରମୁଖ ରାଜନୈତିକ ଦଳଗୁଡ଼ିକ, ମୁଁ କହିବା ପାଇଁ ଚାହେଁ, କେହି ଆନ୍ତରିକ ଭାବରେ ଚାହୁଁନାହାନ୍ତି, ବାହାରକୁ ଯିଏ ଯାହା କହୁନା କାହିଁକି, ଆନ୍ତରିକ ଭାବରେ ଚାହୁଁନାହାନ୍ତି ଏଇସବୁ ନିର୍ବାଚନ ଗୁଡ଼ିକ ହଉ ବୋଲି। ତାର କାରଣ ହେଉଛି ଏଥିରେ ଅପରିମିତ ପରିମାଣର ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଛି, ଯାହାକି କଳାଧନ।
ଅର୍ବାନ୍ ଇଲେକ୍ସନ୍ ଆପଣଙ୍କର ରୁଲ୍ ହେଇକି ଯିବ, ଆମେଣ୍ଡମେଣ୍ଟ ହେବ, ତାପରେ ନୋଟିଫିକେସନ୍ ହେବ ଏବଂ ପୁଣି ଆଉ ଥରେ ପୁନର୍ବାର ମଧ୍ୟ ଡିଲିମିଟେସନ୍ ପ୍ରୋସେସ୍ ହେବ। କାରଣ ଯେହେତୁ 67%କୁ ନେଇକି ରିଜର୍ଭେସନ୍ ଥିଲା, ଏବେ 50% ହେଇ ତାକୁ ସୁପ୍ରିମକୋର୍ଟ ଦେଇ ଷ୍ଟାଣ୍ଡ ବାଇ। ତେଣୁକରି ଯାହା ଆପଣଙ୍କର ରୁଲ୍ର ଆମେଣ୍ଡମେଣ୍ଟ ହେଇକି ତାପରେ ନୋଟିଫିକେସନ୍ ହେଲା ପରେ ଯେଉଁ ଅନୁସାରେ ହେବ, ସେ ଅନୁସାରେ ଡାଇରେକ୍ସନ୍ ହେଲା ବେଳେ ସେ କାର୍ଯ୍ୟକ୍ରମ। ତେଣୁକରି ଯେତେବେଳେ ବି ଇଲେକ୍ସନ୍ ହଉ, ଆମେମାନେ ପ୍ରସ୍ତୁତ ହେଇକି ରହିଛୁ।
ସେମାନଙ୍କ ପାଖରେ ଖବର ପହଞ୍ଚିଛି ଯେ ଯଦି ପୌର ନିର୍ବାଚନ ଆଗ କରନ୍ତି ତାଙ୍କର ବହୁତ ଖରାପ ଅବସ୍ଥା ହେବ। କାହା ପାଖରେ? ସରକାର ପାଖରେ। ସେଥିପାଇଁ ସେ ତାକୁ ଘୁଞ୍ଚେଇକିରି ପଞ୍ଚାୟତ ନିର୍ବାଚନ କରିବା ପାଇଁ ଆଗ ଚେଷ୍ଟା କରୁଛନ୍ତି।
ଆଚ୍ଛା, ନିୟମ ଅନୁସାରେ ସେ ହେବ ବାଧ୍ୟ, କାରଣ ଆଉ ଅପସନ୍ ନାହିଁ।
ନିୟମ ଅନୁସାରେ ସେୟା ନୁହେଁ।
ନିୟମ ଅନୁସାରେ କ'ଣ ସାର୍?
ନିୟମ ଅନୁସାରେ ଯାହାର ସମୟ ହେଇଗଲାଣି ମ୍ୟୁନିସିପାଲିଟିର ହେବା କଥା, କର୍ପୋରେସନ ଅଲଗା ହେବା କଥା, ଏବଂ ସେ ତ କିଛି ନିୟମ ତ ନାହିଁ, ଆଉ କରୁନାହାନ୍ତି, ମାନନ୍ତି ନାହିଁ ସରକାର, ଆମେ କ'ଣ ସେଗୁଡ଼ା କହିବା।
ପୌର ନିର୍ବାଚନକୁ ନେଇ ଅନେକ ପ୍ରାର୍ଥୀ ବିଭିନ୍ନ ଦଳରୁ ଟିକେଟ୍ ଆଶାୟୀ ଥିବାବେଳେ ସବୁ ଦଳ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ିଲେଣି। ଭୁବନେଶ୍ୱର ଚନ୍ଦନ ପାଇକରାୟ, Zee Media.